ତ ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସମସ୍ତଙ୍କୁ ସାଇକୋଲୋଜି ଅନର୍ସ କ୍ଲାସ୍କୁ ସ୍ୱାଗତ। ପ୍ରିଭିୟସ୍ ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ଆପଣମାନଙ୍କର କୋର୍ ପେପର୍ 2 ସେକେଣ୍ଡ ୟୁନିଟ୍ର ଲିଙ୍ଗ ନିର୍ଦ୍ଧାରଣ ପ୍ରକ୍ରିୟା, ସେକ୍ସ ଡିଟର୍ମିନେସନ୍ ପ୍ରୋସେସ୍, ଏ ଭିଡ଼ିଓଟି ଅପଲୋଡ଼ କରିଥିଲି। ଆପଣମାନେ ଯେଉଁମାନେ ବି ସେ ଭିଡ଼ିଓଟିକୁ ଦେଖିଛନ୍ତି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନେ ଭିଡ଼ିଓଟିକୁ ଦେଖିନାହାନ୍ତି, ଦୟାକରି ସେ ଭିଡ଼ିଓଟିକୁ ଦେଖିନିଅନ୍ତୁ, କାହିଁକିନା ସେମିଷ୍ଟରରେ ଆସିଲା ଭଳିଆ ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆପଣମାନଙ୍କୁ ମୁଁ ପ୍ରଦାନ କରିଛି। ଓକେ, ତ ବର୍ତ୍ତମାନ ଭିଡ଼ିଓରେ ଆଜି ଆମେ ଜାଣିବା ଗର୍ଭାବସ୍ଥା। ତ ନିହାତି ଭାବେ ଆମେ ଗର୍ଭାବସ୍ଥା ଜାଣିବା, ଗର୍ଭାବସ୍ଥା କ'ଣ। ତା ପୂର୍ବରୁ ଆମେ ଜାଣିବା ଡିମ୍ବାବସ୍ଥା, ଭ୍ରୂଣାବସ୍ଥା ଏବଂ ତାପରେ ଆମର ଗର୍ଭାବସ୍ଥା ଆସୁଛି। ତ ପ୍ରଥମେ ଆମେ ଜାଣିବା କ'ଣ ନା ଡିମ୍ବାବସ୍ଥା। ତ ଯେଉଁମାନେ ବି ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବଟନକୁ ଅଲ୍ରେ ସେଟ୍ କରିଦିଅନ୍ତୁ, କାହିଁକିନା ଯେତେବେଳେ ବି ଏଇ ଟାଇପ୍ର ମୁଁ କିଛି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ସ ଦେବି, ସର୍ବପ୍ରଥମେ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଓକେ, ତାହେଲେ ଆମେ ପ୍ରଥମେ ଜାଣିବା କ'ଣ ନା ଡିମ୍ବାବସ୍ଥା। ଡିମ୍ବାବସ୍ଥା କ'ଣ ନା ଏହା ଗର୍ଭ ସଞ୍ଚାର ସମୟଠାରୁ 10ରୁ 14 ଦିନ ପର୍ଯ୍ୟନ୍ତ ରହେ। 10ରୁ 14 ଦିନ ପର୍ଯ୍ୟନ୍ତ ରହିଥାଏ ଗର୍ଭ ସଞ୍ଚାର ସମୟଠାରୁ। ଓଭିଡକ୍ଟରୁ ଗର୍ଭାଶୟକୁ ଯାତ୍ରା କରିବା ସମୟରେ ନିଷିକ୍ତ ଡିମ୍ବର କୋଷଗୁଡ଼ିକ ଦ୍ୱିଗୁଣିତ ହୋଇଥାନ୍ତି। ଓଭିଡକ୍ଟ କ'ଣ ନା ଓଭିଡକ୍ଟ ହେଉଛି ଡିମ୍ବାଶୟ ଆଉ ଗର୍ଭାଶୟ ମଧ୍ୟରେ ଥିବା ନଳୀ। ଡିମ୍ବାଶୟ ଏବଂ ଗର୍ଭାଶୟ ମଧ୍ୟରେ ଥିବା ନଳୀ ବା ପ୍ରଣାଳୀକୁ ଓଭିଡକ୍ଟ ବୋଲି କୁହାଯାଏ। ଓକେ, ନିଷିକ୍ତ ଡିମ୍ବ ଗର୍ଭାଶୟରେ ଜନ୍ମ ହେବା ପର୍ଯ୍ୟନ୍ତ ରହେ ଏବଂ ଏହିଠାରେ ହିଁ ବୃଦ୍ଧି ଓ ବିକାଶ ଲାଭ କରିଥାଏ। ଗର୍ଭାଶୟରେ ପହଞ୍ଚିଲା ବେଳକୁ ନିଷିକ୍ତ ଡିମ୍ବର ଆକାର ଏକ ପିନ୍ କଣ୍ଟାର ମୁଣ୍ଡର ଆକାର ସହ ପ୍ରାୟ ସମାନ ହୋଇଥାଏ ଏବଂ ଏହାର ବହୁତ ଗୁଡ଼ିଏ କୋଷ ଥାଏ। 2 ସପ୍ତାହର ଶେଷ ପର୍ଯ୍ୟନ୍ତ ନିଷିକ୍ତ ଡିମ୍ବର ଆକାର ଠିକ୍ ସେହି ଅବସ୍ଥାରେ ରହିଥାଏ ଏବଂ ଏଥିରେ କୌଣସି ପରିବର୍ତ୍ତନ ହୋଇନଥାଏ। 2 ସପ୍ତାହର ଶେଷ ପର୍ଯ୍ୟନ୍ତ ଯେମିତି ସେମିତି ଆକାର ହୋଇ ରହିଥାଏ, ଏଥିରେ କୌଣସି ପରିବର୍ତ୍ତନ ହୋଇନଥାଏ। ଅର୍ଥାତ୍ ଡିମ୍ବା ଅବସ୍ଥାରେ ନିଷିକ୍ତ ଡିମ୍ବର କୌଣସି ବୃଦ୍ଧି ବା ବିକାଶ ହୁଏ ନାହିଁ, କାରଣ ନିଜର ବୃଦ୍ଧି ବା ବିକାଶ ପାଇଁ ଏହା ବାହାରୁ କୌଣସି ଆବଶ୍ୟକୀୟ ଖାଦ୍ୟ ପଦାର୍ଥ ପାଏ ନାହିଁ। ନିଷିକ୍ତ ଡିମ୍ବର କେନ୍ଦ୍ର ଭାଗରୁ ଆସୁଥିବା କୋଷ କେନ୍ଦ୍ରର ଖାଦ୍ୟ ପଦାର୍ଥ ଦ୍ୱାରା ଏହି ନିଷିକ୍ତ ଡିମ୍ବ ବଞ୍ଚି ରହିଥାଏ। ନିଷିକ୍ତ ଡିମ୍ବର ଡିମ୍ବବାହୀ ନଳୀ ମଧ୍ୟରେ ରହିଥିବା ସମୟ ଉପରେ ନିର୍ଭର କରି ନିଷିକ୍ତ ଡିମ୍ବର ଏହି ଆକାରରେ ସାମାନ୍ୟ ପରିବର୍ତ୍ତନ ଘଟିପାରେ। ଡିମ୍ବାବସ୍ଥାର ପ୍ରଥମାର୍ଦ୍ଧରେ ନିଷିକ୍ତ ଡିମ୍ବ ଡିମ୍ବବାହୀ ନଳୀରୁ ବାହାରିବା ପରେ ଅସଂଯୁକ୍ତ ହୋଇ ଏଣେ ତେଣେ ଭାସି ବୁଲେ ଏବଂ କୌଣସି ସ୍ଥାନ ବିଶେଷ ସହିତ ସଂଯୁକ୍ତ ହୋଇନଥାଏ। ଏହି ସମୟରେ ଡିମ୍ବ ଭିତରେ ଥିବା କେଶରରୁ ଖାଦ୍ୟ ପାଇ ଏହା ବଞ୍ଚି ରହେ ଏବଂ ବୃଦ୍ଧି ଲାଭ କରିଥାଏ। ଗର୍ଭାଶୟର ପରଦା ନିଷିକ୍ତ ଡିମ୍ବକୁ ଗ୍ରହଣ କରିବାକୁ ପ୍ରସ୍ତୁତ ହେବା ପୂର୍ବରୁ ଯଦି ଏହି ଖାଦ୍ୟ ଶେଷ ହୋଇଯାଇଥାଏ, ତେବେ ନିଷିକ୍ତ ଡିମ୍ବ ନିର୍ଜୀବ ହୋଇ ନଷ୍ଟ ହୋଇଯାଏ। ଗର୍ଭସଞ୍ଚାର ସମୟଠାରୁ ପ୍ରାୟ 14ରୁ 15 ଦିନ ବେଳକୁ ଡିମ୍ବାବସ୍ଥା ଶେଷ ହୋଇଆସେ ଏବଂ ପ୍ରାକ୍ ଜନ୍ମ ବିକାଶର ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହୋଇଥାଏ। ତ ଇଏ ହେଉଛି କ'ଣ ନା ଡିମ୍ବାବସ୍ଥା, ଜର୍ମିନାଲ ପିରିୟଡ଼। ଓକେ, ତ ଏଇଟା ଆପଣମାନଙ୍କର 2 ମାର୍କ କିମ୍ବା 1.5 ମାର୍କର କୋଶ୍ଚିନ୍ ଆସିବ, ଆଉ ବାକି 6 ମାର୍କର ଲଙ୍ଗ କୋଶ୍ଚିନ୍ ଏଇଟା ଆସିବ ନାହିଁ। ଓକେ, ବାକି ଯେଉଁ ଲଙ୍ଗ କୋଶ୍ଚିନ୍ ଅଛି, କମେଣ୍ଟ ମାଧ୍ୟମରେ ଆସିଥିଲା କି ଥାର୍ଡ଼ ୟୁନିଟ୍ ଏବଂ ଫୋର୍ଥ ୟୁନିଟ୍ର ଲଙ୍ଗ କୋଶ୍ଚିନ୍ ନିହାତି ଭାବେ ମୁଁ ଆପଣମାନଙ୍କ ପାଖରେ ପ୍ରଦାନ କରିବି। ଆପଣମାନେ ଟିକେ ୱେଟ୍ କରିନିଅନ୍ତୁ, କାହିଁକିନା ଠିକ୍ ସମୟରେ ଏବେ ଭିଡ଼ିଓ ଆପଣମାନଙ୍କ ପାଇଁ ଆସିପାରୁନାହିଁ। ମୁଁ ବି ନିଜେ ବହୁତ ବ୍ୟସ୍ତ ରହିଯାଉଛି। ଓକେ, ତ ନିହାତି ଭାବେ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ପ୍ରଦାନ କରିବି। ଆପଣମାନଙ୍କର କମେଣ୍ଟ ଆସିଥିଲା ଥାର୍ଡ଼ ୟୁନିଟ୍, ଫୋର୍ଥ ୟୁନିଟ୍ର ଲଙ୍ଗ କୋଶ୍ଚିନ୍ ମୁଁ ନିହାତି ଭାବରେ ଆପଣମାନଙ୍କ ପାଇଁ ପ୍ରଦାନ କରିବି। ଓକେ, ଏହା ସହିତ ଆପଣମାନଙ୍କୁ କହିବାକୁ ଚାହିଁବି କି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ମଧ୍ୟ ଅଛି କୋର୍ ପେପର୍ 1, କୋର୍ ପେପର୍ 2ର, ତାହା ମଧ୍ୟ ଆପଣମାନଙ୍କ ପାଖରେ ମୁଁ ନିହାତି ଭାବରେ ପ୍ରଦାନ କରିବି। ଓକେ, ତ ଏଠି ମୁଁ ସମସ୍ତଙ୍କୁ କହିବାକୁ ଚାହିଁବି କି ଏବେ ବର୍ତ୍ତମାନ ଯାହା ବି ଆପଣମାନଙ୍କ ପାଇଁ ଭିଡ଼ିଓ ଆସିବ, ଛୋଟ ଛୋଟ ଭିଡ଼ିଓ ଆସିବ, 2ରୁ 3 ମାର୍କ, 3 ମାର୍କ ତ ଆସିନି, 2 ମାର୍କ, 1.5 ମାର୍କର କୋଶ୍ଚିନ୍ ଯେଉଁଟା ଅଛି, ସେଥିରୁ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆପଣମାନଙ୍କ ପାଇଁ ଆସିବ। ଆଉ ସମସ୍ତଙ୍କୁ ଅନୁରୋଧ କି ଆପଣମାନେ ସମସ୍ତେ ନିହାତି ଭାବେ ଏ ଭିଡ଼ିଓ ଗୁଡ଼ିକୁ ଦେଖନ୍ତୁ ଆଉ ଯାହା ବି ଭିଡ଼ିଓରେ ଆପଣ ଶୁଣୁଛନ୍ତି, ବୁଝୁଛନ୍ତି, ତାକୁ ନୋଟ୍ କରିଦିଅନ୍ତୁ। ଓକେ, ତ ଆଜିର ଭିଡ଼ିଓରେ ଆମେ ଜାଣିଲେ ଡିମ୍ବାବସ୍ଥା, ଯେଉଁଟାକି ଜର୍ମିନାଲ ପିରିୟଡ଼। ନେକ୍ସଟ ଭିଡ଼ିଓ ଆପଣମାନଙ୍କ ପାଇଁ ଆସିବ ଭ୍ରୂଣାବସ୍ଥା। ଆଜିର ଭିଡ଼ିଓରେ ଏତିକି, ଦେଖା ହେବା ଆଉ ଏକ ଭିଡ଼ିଓରେ। ରହିଲି ଆଜ୍ଞା, ନମସ୍କାର।